Hello everyone, I am Damayanti, welcome to my YouTube channel. ମୁଁ ନେଟ୍ ସିଲାବସ୍ ୱାଇଜ୍ ଆଲୋଚନା କରୁଥିଲି, ତ ଏବେ ମୁଁ ମୋର ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ ଆଲୋଚନା କରିବି ମୋର ନୋଟ୍ସ ଖାତାରୁ। 10 ଜଣ ଔପନ୍ୟାସିକ ଅଛନ୍ତି ସ୍ୱାଧୀନତା ପୂର୍ବବର୍ତ୍ତୀ। ମୋର ପ୍ରଥମେ ଆସିବେ ଉମେଶ ଚନ୍ଦ୍ର ସରକାର। ତାଙ୍କର ପ୍ରଥମ ଉପନ୍ୟାସ ହେଉଛି ପଦ୍ମମାଳୀ, 1888ରେ ରଚନା। ପଦ୍ମମାଳୀର ଚରିତ୍ର ହେଉଛନ୍ତି ହରିହର ଭ୍ରମର ବାବୁ, ଜଗବନ୍ଧୁ ପଟ୍ଟନାୟକ, ପଦ୍ମମାଳୀ, ଦୁର୍ଯ୍ୟୋଧନ ଦାସ, ବାଞ୍ଛାନିଧି ବଳବନ୍ତ ରାୟ, ପରୀକ୍ଷିତ ସିଂହ, ହରିହର ରାମାନୁଜ ଦାସ, ଚିତ୍ରା ଦେବୀ, ଘଣ୍ଟଶାଳା ପଟ୍ଟନାୟକ, ଜୟନ୍ତୀ। ଉମେଶ ଚନ୍ଦ୍ର ସରକାରଙ୍କର ପ୍ରଥମ ଉପନ୍ୟାସ ପଦ୍ମମାଳୀ। ପଦ୍ମମାଳୀର ଚରିତ୍ର ହେଉଛନ୍ତି ହରିହର ଭ୍ରମର ବାବୁ, ଜଗବନ୍ଧୁ ପଟ୍ଟନାୟକ, ପଦ୍ମମାଳୀ, ଦୁର୍ଯ୍ୟୋଧନ ଦାସ, ବାଞ୍ଛାନିଧି ବଳବନ୍ତ ରାୟ, ପରୀକ୍ଷିତ ସିଂହ, ହରିହର ରାମାନୁଜ ଦାସ, ଚିତ୍ରା ଦେବୀ, ଘଣ୍ଟଶାଳା ପଟ୍ଟନାୟକ, ଜୟନ୍ତୀ। ନେକ୍ସଟ କେଉଁଝର ବିଦ୍ରୋହ, ଉମେଶ ଚନ୍ଦ୍ର ସରକାରଙ୍କ ନେକ୍ସଟ ରଚନା କେଉଁଝର ବିଦ୍ରୋହ 1907ରେ ମୁକୁର ପତ୍ରିକାରେ 9 ମାସ ଧରି ଧାରାବାହିକ ଭାବେ ଉଦାସୀ ଛଦ୍ମ ନାମରେ ପ୍ରକାଶ। କେଉଁଝର ବିଦ୍ରୋହ 9 ମାସ ଧରି 1907ରେ ମୁକୁର ପତ୍ରିକାରେ 9 ମାସ ଧରି ଧାରାବାହିକ ଭାବେ ଉଦାସୀ ଛଦ୍ମ ନାମରେ ପ୍ରକାଶିତ। କେଉଁଝର ବିଦ୍ରୋହର ଚରିତ୍ର ହେଉଛନ୍ତି ଗଙ୍ଗାଧର ନାରାୟଣ ଭଞ୍ଜ, ଫୁଲ ବିବି, ଧନୁର୍ଜୟ, ଚନ୍ଦ୍ରଶେଖର, ବୃନ୍ଦାବନ, ରଚନା ନାୟକ, ନନ୍ଦ ନାୟକ। କେଉଁଝର ବିଦ୍ରୋହର ଚରିତ୍ର ହେଉଛନ୍ତି ଗଙ୍ଗାଧର ନାରାୟଣ ଭଞ୍ଜ, ଫୁଲ ବିବି, ଧନୁର୍ଜୟ, ଚନ୍ଦ୍ରଶେଖର, ବୃନ୍ଦାବନ, ରଚନା ନାୟକ, ନନ୍ଦ ନାୟକ। ନେକ୍ସଟ ଫକୀରମୋହନ ସେନାପତି। ତାଙ୍କର ଚାରିଟି ଉପନ୍ୟାସ 6 ମାଣ 8 ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ, ଆଲୋଚନା। ସେଗୁଡ଼ିକ ବିସ୍ତୃତ ଭାବରେ ଆଲୋଚନା କରୁଛି ପୂର୍ବ ଭିଡ଼ିଓରେ, ଆପଣମାନେ ଦେଖିନେବେ। ନେକ୍ସଟ ଗୋପାଳ ବଲ୍ଲଭ ଦାସ। ଗୋପାଳ ବଲ୍ଲଭ ଦାସଙ୍କର ଉପନ୍ୟାସ ଭୀମା ଭୂୟାଁ ଗୋଟିଏ ମାତ୍ର ଉପନ୍ୟାସ। ଚରିତ୍ର ହେଉଛନ୍ତି ଭୀମା, ରାଜଜେମା, ସାଧୁ ସର୍ଦ୍ଦାର, ତିଳ ସର୍ଦ୍ଦାର, ଚିନାମାଳି, ବାଣାସୁର, ରାଜା ଜଗଦେବ ତ୍ରିଲୋଚନ ମହାପାତ୍ର, ହରିଚନ୍ଦନ ମର୍ଦ୍ଦରାଜ। ଗୋପାଳ ବଲ୍ଲଭ ଦାସଙ୍କର ଉପନ୍ୟାସ ଭୀମା ଭୂୟାଁ, ଚରିତ୍ର ଭୀମା, ରାଜଜେମା, ସାଧୁ ସର୍ଦ୍ଦାର, ତିଳ ସର୍ଦ୍ଦାର, ଚିନାମାଳି, ବାଣାସୁର, ରାଜା ଜଗଦେବ ତ୍ରିଲୋଚନ ମହାପାତ୍ର, ହରିଚନ୍ଦନ ମର୍ଦ୍ଦରାଜ। ନେକ୍ସଟ ବୈଷ୍ଣବ ଚରଣ ଦାସ। ବୈଷ୍ଣବ ଚରଣ ଦାସଙ୍କର ଉପନ୍ୟାସ ମନେ ମନେ 1926ରେ ରଚନା। ମନେ ମନେର ଚରିତ୍ର ହେଉଛନ୍ତି ନୀଲୁ, କନକ, ରଙ୍ଗୀ, ନୀତିବାବୁ, ଗଭରୀ। ମୁଖ୍ୟ ଚରିତ୍ର କନକ। ବୈଷ୍ଣବ ଚରଣ ଦାସଙ୍କର ଗୋଟିଏ ମାତ୍ର ଉପନ୍ୟାସ ମନେ ମନେ, ତାର ଚରିତ୍ର ହେଉଛନ୍ତି ନୀଲୁ, କନକ, ରଙ୍ଗୀ, ନୀତିବାବୁ, ଗଭରୀ। ମୁଖ୍ୟ ଚରିତ୍ର ହେଉଛନ୍ତି କନକ। ନେକ୍ସଟ ଉପେନ୍ଦ୍ର କିଶୋର ଦାସ। ଉପେନ୍ଦ୍ର କିଶୋର ଦାସଙ୍କର ଉପନ୍ୟାସ ହେଉଛି ମଲାଜହ୍ନ। ମଲାଜହ୍ନର ଚରିତ୍ର ହେଉଛନ୍ତି ନାଥ ନନା, ଅନାଦି ମିଶ୍ର, ଝିଅ ସତ୍ୟଭାମା ବା ସତୀ, ଲୋକନାଥ ତ୍ରିପାଠୀ ଖଳନାୟକ, ନରହରି ମିଶ୍ର ପୁଅ ନଟ ଆଉ ସୌରଭୀ। ଉପେନ୍ଦ୍ର କିଶୋର ଦାସଙ୍କର ଉପନ୍ୟାସ ମଲାଜହ୍ନ ଗୋଟିଏ ମାତ୍ର ଉପନ୍ୟାସ। ମଲାଜହ୍ନର ଚରିତ୍ର ହେଉଛନ୍ତି ନାଥ ନନା, ତାଙ୍କର ନାମ ହେଉଛି ଲୋକନାଥ ତ୍ରିପାଠୀ। ଅନାଦି ମିଶ୍ର, ଅନାଦି ମିଶ୍ରଙ୍କର ଝିଅ ସତ୍ୟଭାମା ବା ସତୀ, ଖଳନାୟକ ନରହରି ମିଶ୍ର, ତାଙ୍କ ପୁଅ ନଟ ସୌରଭ। ନେକ୍ସଟ ଗୋଦାବରୀଶ ମହାପାତ୍ର।
ଗୋଦାବରୀଶ ମହାପାତ୍ର ଛଅଟି ଉପନ୍ୟାସ ରଚନା କରିଛନ୍ତି: ରାଜଦ୍ରୋହୀ, ରକ୍ତପାତ, ପ୍ରେମ ପଥେ, ବୀର ଯୁବକ, ବନ୍ଦୀର ମାୟା, ବିଦ୍ରୋହ। ଗୋଦାବରୀଶ ମହାପାତ୍ର ଛଅଟି ଉପନ୍ୟାସ ରଚନା କରିଛନ୍ତି: ରାଜଦ୍ରୋହୀ, ରକ୍ତପାତ, ପ୍ରେମ ପଥେ, ବୀର ଯୁବକ, ବନ୍ଦୀର ମାୟା, ବିଦ୍ରୋହ। ରାଜଦ୍ରୋହୀ ଉପନ୍ୟାସ 1925ରେ ରଚନା। ପ୍ରଥମ ବିଷୟ ସପ୍ତଦଶ ଶତାବ୍ଦୀରେ ମୋଗଲମାନଙ୍କର ଓଡ଼ିଶା ଆକ୍ରମଣର ଐତିହାସିକ ଚିତ୍ର ଏଥିରେ ଉଲ୍ଲେଖ ରହିଛି। ଏହା ଐତିହାସିକ ଉପନ୍ୟାସ। ଚରିତ୍ର ହେଉଛନ୍ତି ରାଜା ବୀରବର ଦୁର୍ଜୟମାନ, ସାଧୁ ଭଗତ ଦାସ, ବଳରାମ, ଝିଲି, ମଲ୍ଲୀ। ରାଜଦ୍ରୋହୀ ଉପନ୍ୟାସର ବିଷୟ ହେଉଛି ସପ୍ତଦଶ ଶତାବ୍ଦୀରେ ମୋଗଲମାନଙ୍କର ଓଡ଼ିଶା ଆକ୍ରମଣର ଐତିହାସିକ ଚିତ୍ର ଏଥିରେ ଉଲ୍ଲେଖ ରହିଛି। ଏହା ଐତିହାସିକ ଉପନ୍ୟାସ। ରାଜଦ୍ରୋହୀ, ଗୋଦାବରୀଶ ମହାପାତ୍ରଙ୍କ ରାଜଦ୍ରୋହୀ ଉପନ୍ୟାସର ଚରିତ୍ର ହେଉଛନ୍ତି ରାଜା ବୀରବର ଦୁର୍ଜୟମାନ, ସାଧୁ ଭଗତ ଦାସ, ବଳରାମ, ଝିଲି, ମଲ୍ଲୀ। ନେକ୍ସଟ ଗୋଦାବରୀଶ ମହାପାତ୍ରଙ୍କର ଉପନ୍ୟାସ ରକ୍ତପାତ। ରକ୍ତପାତ ଉପନ୍ୟାସ 1930ରେ ରଚନା। ରକ୍ତପାତ ଉପନ୍ୟାସ ହେଉଛି କଟକର ସାରସ୍ୱତ ପ୍ରେସରୁ ପ୍ରକାଶ ଇଂରାଜୀ ଔପନ୍ୟାସିକା ମେରି ନରେଲିଙ୍କର ବିଳିହାୟରେ ଏହା ରଚିତ, ବିନ୍ଧିଆୟରେ ରଚିତ। ରକ୍ତପାତର କଥାବସ୍ତୁ ହେଉଛି ତ୍ରିକୋଣୀୟ ପ୍ରେମକୁ ନେଇ ଏହା ରଚିତ। ରକ୍ତପାତ ଆମର ଗୋଦାବରୀଶ ମହାପାତ୍ରଙ୍କର ରକ୍ତପାତ ଉପନ୍ୟାସ ତ୍ରିକୋଣୀୟ ପ୍ରେମକୁ ନେଇକି ରଚିତ। ରକ୍ତପାତ ଉପନ୍ୟାସର ଚରିତ୍ର ହେଉଛନ୍ତି ପ୍ରବୀର, ଲୀଳା, ଗନ୍ଧର୍ବ, ସୁଶୀଳା। ଗୋଦାବରୀଶ ମହାପାତ୍ରଙ୍କର ରକ୍ତପାତ ଉପନ୍ୟାସର ଚରିତ୍ର ହେଉଛନ୍ତି ପ୍ରବୀର, ଲୀଳା, ଗନ୍ଧର୍ବ, ସୁଶୀଳା। ନେକ୍ସଟ ପ୍ରେମ ପଥେ। ଗୋଦାବରୀଶ ମହାପାତ୍ରଙ୍କର ପ୍ରେମ ପଥେ ଉପନ୍ୟାସ 1932ରେ ଓଡ଼ିଆ ସାହିତ୍ୟର ପ୍ରଥମ ପତ୍ରୋପନ୍ୟାସ। ଏଠାରେ 34ଟି ଚିଠି ଅଛି। ପ୍ରେମପଥେ ଉପନ୍ୟାସ 1932ରେ ରଚନା। ଓଡ଼ିଆ ସାହିତ୍ୟର ପ୍ରଥମ ପତ୍ରୋପନ୍ୟାସ। ଏଠାରେ 34ଟି ଚିଠି ଅଛି। ପ୍ରେମପଥରେ ଚରିତ୍ର ହେଉଛନ୍ତି ହରିଚରଣ, କନକ, ଚଞ୍ଚଳା, ରମେଶ। ପ୍ରେମପଥର ଚରିତ୍ର ହେଉଛନ୍ତି ହରିଚରଣ, କନକ, ଚଞ୍ଚଳା, ରମେଶ। ନେକ୍ସଟ ବୀର ଯୁବକ। ବୀର ଯୁବକ 1932ରେ ରଚନା। ନେକ୍ସଟ ଗୋଦାବରୀଶ ମହାପାତ୍ରଙ୍କର ରଚନା ବନ୍ଦୀର ମାୟା। ବନ୍ଦୀର ମାୟା 1935ରେ ରଚନା। ଅଷ୍ଟାଦଶ ଶତାବ୍ଦୀର ଓଡ଼ିଶାର ଐତିହାସିକ ଘଟଣାବଳୀ ଉପରେ ରଚିତ ହୋଇଛି। ତାର ଚରିତ୍ର ହେଉଛନ୍ତି ସୁଦର୍ଶନ, ତୁଷଲ, ଅଭିମନ୍ୟୁ, ପ୍ରଫୁଲ୍ଲ, ଦେବନାଥ। ବନ୍ଦୀର ମାୟାର ଚରିତ୍ର ହେଉଛନ୍ତି ସୁଦର୍ଶନ, ତୁଷଲ, ଅଭିମନ୍ୟୁ, ପ୍ରଫୁଲ୍ଲ, ଦେବନାଥ। ନେକ୍ସଟ ବିଦ୍ରୋହ। ଗୋଦାବରୀଶ ମହାପାତ୍ରଙ୍କର ନେକ୍ସଟ ଉପନ୍ୟାସ ବିଦ୍ରୋହ 1938ରେ ରଚନା। ଏହି ଉପନ୍ୟାସରେ ତତ୍କାଳୀନ ରକ୍ଷଣଶୀଳ ସମାଜର ପ୍ରଥା ଓ ଅନ୍ଧବିଶ୍ୱାସ ବିରୁଦ୍ଧରେ ବିଦ୍ରୋହର ସ୍ୱର ଉତ୍ତୋଳନ କରିଛନ୍ତି। ଚରିତ୍ର ହେଉଛନ୍ତି ବଜ୍ର, ଗୌରୀ ଆଉ ରମା। ବିଦ୍ରୋହ ଉପନ୍ୟାସର ଚରିତ୍ର ହେଉଛନ୍ତି ବଜ୍ର, ଗୌରୀ ଆଉ ରମା। ନେକ୍ସଟ ଔପନ୍ୟାସିକ ଲକ୍ଷ୍ମୀକାନ୍ତ ମହାପାତ୍ର।
ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଉପନ୍ୟାସ ହେଉଛି କଳା ମାମୁଁ, ଗୋଟିଏ ମାତ୍ର ଉପନ୍ୟାସ। ତାର ଚରିତ୍ର ହେଉଛନ୍ତି କଣା ମାମୁଁ, ଅଭିରାମ, ହଗୁରି ଜେନା। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଉପନ୍ୟାସ କଳା ମାମୁଁର ଚରିତ୍ର ହେଉଛନ୍ତି କଣା ମାମୁଁ, ଅଭିରାମ, ହଗୁରି ଜେନା। ନେକ୍ସଟ କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତଙ୍କର 6 ଗୋଟି ଉପନ୍ୟାସ ରହିଛି, ସରି, 7 ଗୋଟି ଉପନ୍ୟାସ ରହିଛି, ଯଥା ଭ୍ରାନ୍ତି, ପରଶମଣି, ନଅତୁଣ୍ଡି, କାଳୀବୋହୂ, ରଘୁ ଅରକ୍ଷିତ, ଚିତ୍ରପଟ, ମା ଓ ପୁଅ। କୁନ୍ତଳା କୁମାରୀ ସାବତଙ୍କର 7ଟି ଉପନ୍ୟାସ ଭ୍ରାନ୍ତି, ପରଶମଣି, ନଅତୁଣ୍ଡି, କାଳୀବୋହୂ, ରଘୁ ଅରକ୍ଷିତ, ଚିତ୍ରପଟ, ମା ଓ ପୁଅ। ତ କୁନ୍ତଳା କୁମାରୀ ସାବତଙ୍କର ଭ୍ରାନ୍ତି ଉପନ୍ୟାସ 1922ରେ ରଚନା, ମୁକୁର ପ୍ରେସରୁ ପ୍ରକାଶ। ତ୍ରିକୋଣୀୟ ପ୍ରେମ ଓ ନ୍ୟସ୍ତ ସ୍ୱାର୍ଥର ଚକ୍ରାନ୍ତ କିଭଳି ଭାବରେ ଚିତ୍ରିତ ହୋଇଛି ତାହା ଦର୍ଶାଯାଇଛି। ଚରିତ୍ର ଶେଫାଳୀ, ଅନଙ୍ଗମୋହନ, ମାଳତୀ। ଭ୍ରାନ୍ତି ଉପନ୍ୟାସର ଚରିତ୍ର ହେଉଛନ୍ତି ଶେଫାଳୀ, ଅନଙ୍ଗମୋହନ, ମାଳତୀ। ନେକ୍ସଟ ପରଶମଣି। ଲକ୍ଷ୍ମୀ କୁନ୍ତଳା କୁମାରୀ ସାବତଙ୍କର ନେକ୍ସଟ ରଚନା ପରଶମଣି, 1933ରେ ରଚନା, ମୁକୁର ପ୍ରେସରେ। ପରଶମଣିର ଚରିତ୍ର ହେଉଛନ୍ତି ଲଳିତା, ବିମ୍ବାଧର, ବୃନ୍ଦାବନ, ଉମା, ତମାଳିନୀ, ସୈବନ୍ଦିନୀ। ପରଶମଣି 1933ରେ ମୁକୁର ପ୍ରେସରେ ରଚନା। ପରଶମଣିର ଚରିତ୍ର ହେଉଛନ୍ତି ଲଳିତା, ବିମ୍ବାଧର, ବୃନ୍ଦାବନ, ଉମା, ତମାଳିନୀ, ସୈବନ୍ଦିନୀ। ନେକ୍ସଟ ନଅତୁଣ୍ଡି। କୁନ୍ତଳା କୁମାରୀ ସାବତଙ୍କର ନେକ୍ସଟ ଉପନ୍ୟାସ ନଅତୁଣ୍ଡି। ନଅତୁଣ୍ଡିର ଚରିତ୍ର ନଅତୁଣ୍ଡି 1926ରେ ରଚନା। ଶ୍ରେଣୀହୀନ ନିମ୍ନ ସମାଜ ଓ ଧନିକ ସମାଜ ମଧ୍ୟରେ ସମନ୍ୱୟ ଆଣିବା ପାଇଁ ଚେଷ୍ଟିତ ନଅତୁଣ୍ଡିରେ। ଶ୍ରେଣୀହୀନ ନିମ୍ନ ସମାଜ ଓ ଧନିକ ସମାଜ ମଧ୍ୟରେ ସମନ୍ୱୟ ଆଣିବା ପାଇଁ ଚେଷ୍ଟିତ ନଅତୁଣ୍ଡି ଉପନ୍ୟାସ। କୁନ୍ତଳା କୁମାରୀ ସାବତଙ୍କ ନଅତୁଣ୍ଡି ଉପନ୍ୟାସର ଚରିତ୍ର ହେଉଛନ୍ତି ରତନୀ, ଗେହ୍ଲି, ଜମିଦାର, କୃଷ୍ଣଚନ୍ଦ୍ର, ଉମା। ନଅତୁଣ୍ଡିର ଚରିତ୍ର ହେଉଛନ୍ତି ରତନୀ, ଗେହ୍ଲି, ଜମିଦାର, କୃଷ୍ଣଚନ୍ଦ୍ର, ଉମା। ନେକ୍ସଟ କାଳୀବୋହୂ। କାଳୀବୋହୂ 1925ରେ ରଚନା। କୁନ୍ତଳା କୁମାରୀ ସାବତଙ୍କର ଉପନ୍ୟାସ କାଳୀବୋହୂ ସମାଜର କଳଙ୍କମୟ ଅନ୍ଧବିଶ୍ୱାସ ବିରୁଦ୍ଧରେ ପ୍ରତିବାଦର ସ୍ୱର ଉଠାଇଛନ୍ତି। କାଳୀବୋହୂ ଏ ସମାଜର କଳଙ୍କମୟ ଅନ୍ଧବିଶ୍ୱାସ ବିରୁଦ୍ଧରେ ପ୍ରତିବାଦର ସ୍ୱର ଉଠାଇଛନ୍ତି। ଚରିତ୍ର ମୁଖ୍ୟ ହେଉଛନ୍ତି ଲକ୍ଷ୍ମୀ, ଚନ୍ଦ୍ରୋଦୟୀ, ସଦାନନ୍ଦ, ଅଚ୍ୟୁତ ମିଶ୍ର, ପୀତାମ୍ବର, ରେବତୀ, ଇନ୍ଦୁ। କାଳୀବୋହୂର ଚରିତ୍ର ହେଉଛନ୍ତି ମୁଖ୍ୟ ଚରିତ୍ର ଲକ୍ଷ୍ମୀ, ଚନ୍ଦ୍ରୋଦୟୀ, ସଦାନନ୍ଦ, ଅଚ୍ୟୁତ ମିଶ୍ର, ପୀତାମ୍ବର, ରେବତୀ, ଇନ୍ଦୁ। ନେକ୍ସଟ କୁନ୍ତଳା କୁମାରୀ ସାବତଙ୍କର ଉପନ୍ୟାସ ରଘୁ ଅରକ୍ଷିତ। ରଘୁ ଅରକ୍ଷିତର ଚରିତ୍ର ଭୌଗୋଳିକ ପଟ ବିସ୍ତାରିତ ଚିତ୍ର ଅଙ୍କନ। ରଘୁ ଅରକ୍ଷିତର ଚରିତ୍ର ହେଉଛନ୍ତି ରଘୁ, ଜଗନ୍ନାଥ, କବିରାଜ, ସରସ୍ୱତୀ, ମାୟା, ସୀତା, ଚନ୍ଦ୍ରଶେଖର ଚନ୍ଦ୍ରୀ, ବୃନ୍ଦାବନ ଚୌଧୁରୀ, ଦିବାକର ମିଶ୍ର, ଶଙ୍କରୀ। ରଘୁ ଅରକ୍ଷିତର ଚରିତ୍ର ହେଉଛନ୍ତି ରଘୁ, ଜଗନ୍ନାଥ, କବିରାଜ, ସରସ୍ୱତୀ, ମାୟା, ସୀତା, ଚନ୍ଦ୍ରଶେଖର ଚୌଧୁରୀ, ବୃନ୍ଦାବନ ଚୌଧୁରୀ, ଦିବାକର ମିଶ୍ର, ଶଙ୍କରୀ। ନେକ୍ସଟ ଚିତ୍ରପଟ। କୁନ୍ତଳା କୁମାରୀ ସାବତଙ୍କ ନେକ୍ସଟ ଚରିତ୍ର ଚିତ୍ରପଟ, 9ଟି ପରିଚ୍ଛେଦ। ଖ୍ରୀଷ୍ଟ ଧର୍ମର ପ୍ରଭାବ ସମାଜରେ କିଭଳି ଭାବରେ ପ୍ରଭାବ ବିସ୍ତାର କରିଛି ଏଠାରେ ବର୍ଣ୍ଣିତ। ଚିତ୍ରପଟରେ ଖ୍ରୀଷ୍ଟ ଧର୍ମର ପ୍ରଭାବ ସମାଜରେ କିଭଳି ଭାବରେ ପ୍ରଭାବ ବିସ୍ତାର କରିଛି ଏଠାରେ ବର୍ଣ୍ଣିତ। ଚିତ୍ରପଟର ଚରିତ୍ର ହେଉଛନ୍ତି ଜଗନ୍ନାଥ, ଡାକନାମ ନାଥିଆ, ଶଶୀ, ଦୀନପାଟରା, ଗେହ୍ଲି, ବୀରବାବୁ, ଗୋପାଳ, ଲଳିତା, ବିନନ୍ଦ। ନେକ୍ସଟ ମା ଓ ପୁଅ। କୁନ୍ତଳା କୁମାରୀ ସାବତଙ୍କର ନେକ୍ସଟ ଉପନ୍ୟାସ ମା ଓ ପୁଅ। ମା ଓ ପୁଅର ଚରିତ୍ର ହେଉଛନ୍ତି ହେମବତୀ, ବିଜୟ। ମା ଓ ପୁଅର ଚରିତ୍ର ହେଉଛନ୍ତି ହେମବତୀ ଆଉ ବିଜୟ। ନେକ୍ସଟ କାଳିନ୍ଦୀ ଚରଣ ପାଣିଗ୍ରାହୀ। ନେକ୍ସଟ ଉପନ୍ୟାସ କାଳିନ୍ଦୀ ଚରଣ ପାଣିଗ୍ରାହୀ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର 5ଟି ଉପନ୍ୟାସ ରହିଛି। ମାଟିର ମଣିଷ, ମୁକ୍ତାଗଡ଼ର କ୍ଷୁଧା, ଅମରଚିତା, ଲୁହାର ମଣିଷ, ଆଜିର ମଣିଷ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଉପନ୍ୟାସ ମାଟିର ମଣିଷ, ମୁକ୍ତାଗଡ଼ର କ୍ଷୁଧା, ଅମରଚିତା, ଲୁହାର ମଣିଷ, ଆଜିର ମଣିଷ। ତ ମାଟିର ମଣିଷ 1931ରେ ସହକାର ପତ୍ରିକାରେ ପ୍ରକାଶିତ। ମାଟିର ମଣିଷର ଚରିତ୍ର ହେଉଛନ୍ତି ଶ୍ୟାମ ପ୍ରଧାନ, ପୁଅ ବରଜୁ, ଚକଡ଼ି, ହାରାବୋହୂ, ନେତ୍ରମଣି, ଖଳନାୟକ ହରି ମିଶ୍ର। ମାଟିର ମଣିଷର ଚରିତ୍ର ଶ୍ୟାମ ପ୍ରଧାନ, ପୁଅ ବରଜୁ, ଚକଡ଼ି, ହାରାବୋହୂ ଆଉ ନେତ୍ରମଣି ତାଙ୍କ ସ୍ତ୍ରୀ, ଖଳନାୟକ ହରି ମିଶ୍ର। ନେକ୍ସଟ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଉପନ୍ୟାସ ମୁକ୍ତାଗଡ଼ର କ୍ଷୁଧା। ମୁକ୍ତାଗଡ଼ର କ୍ଷୁଧା 26ଟି ପରିଚ୍ଛେଦ ବିଶିଷ୍ଟ। ଚରିତ୍ର ଚନ୍ଦ୍ରକାନ୍ତ ପଟ୍ଟଦେବ, ସୁନନ୍ଦା, ଲଣ୍ଡାବାବୁ, ଶୁଭକାନ୍ତ, ସନାତନ। ହେଲା, ମୁକ୍ତାଗଡ଼ର କ୍ଷୁଧା 26ଟି ପରିଚ୍ଛେଦ ବିଶିଷ୍ଟ। ମୁକ୍ତାଗଡ଼ର କ୍ଷୁଧାର ଚରିତ୍ର ହେଉଛନ୍ତି ଚନ୍ଦ୍ରକାନ୍ତ ପଟ୍ଟଦେବ, ସୁନନ୍ଦା, ଲଣ୍ଡାବାବୁ, ଶୁଭକାନ୍ତ, ସନାତନ। ନେକ୍ସଟ ଅମରଚିତା। ଅମରଚିତାରେ 24ଟି ପରିଚ୍ଛେଦ। ଚରିତ୍ର ହେଉଛନ୍ତି ଶୁଭକାନ୍ତ, ସନାତନ, ରଘୁନାଥ, ଅଳକା, ଅଭିରାମ, ସଭା, ଶ୍ୟାମରଥ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଅମରଚିତା କବିତାର ଚରିତ୍ର ହେଉଛନ୍ତି ଶୁଭକାନ୍ତ, ସନାତନ, ରଘୁନାଥ, ଅଳକା, ଅଭିରାମ, ସଭା, ଶ୍ୟାମରଥ। ନେକ୍ସଟ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଉପନ୍ୟାସ ଲୁହାର ମଣିଷ, ବରଜୁ ଆଉ ଛକଡ଼ି। ନେକ୍ସଟ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଉପନ୍ୟାସ ଆଜିର ମଣିଷ। ଆଜିର ମଣିଷ ଉପନ୍ୟାସର 1957ରେ ରଚନା ଆଜିର ମଣିଷ। ଗୌରୀ ନାମରେ ଆକାଶବାଣୀରୁ ପ୍ରକାଶିତ ଆଜିର ମଣିଷ। ଏହା ସ୍ୱାଧୀନତା ପରବର୍ତ୍ତୀ ସାମାଜିକ ଜୀବନ ଉପରେ ପର୍ଯ୍ୟବେସିତ। ଆଜିର ମଣିଷର ଚରିତ୍ର ହେଉଛନ୍ତି ଗୌରୀ, ସୌରଭ, ସାବିତ୍ରୀ, ଉଷା, ବେଶ୍ୟା, ଦିବାକର, ତୁହିନ। ଆଜିର ମଣିଷର ଚରିତ୍ର ହେଉଛନ୍ତି ଗୌରୀ, ସୌରଭ, ସାବିତ୍ରୀ, ଉଷା, ବେଶ୍ୟା, ସତୀ, ଦିବାକର, ତୁହିନ। ନେକ୍ସଟ କାହ୍ନୁଚରଣ ମହାନ୍ତି। କାହ୍ନୁଚରଣ ମହାନ୍ତିଙ୍କର ଟୋଟାଲି 56ଟି ଉପନ୍ୟାସ। କାହ୍ନୁଚରଣ ମହାନ୍ତିଙ୍କର ପ୍ରଥମ ଉପନ୍ୟାସ ପଳାତକ 1930ରେ ରଚନା। ଏହା ସାମାଜିକ ଉପନ୍ୟାସ।
ପଳାତକ। ମଣିଷର ଦୋଷ ଦୁର୍ବଳତାର ସଂସ୍କାର କରି ସମାଜକୁ ଗଢ଼ିବାର ଉଦ୍ୟମ ଏଠାରେ ବର୍ଣ୍ଣିତ। କାହ୍ନୁଚରଣ ମହାନ୍ତିଙ୍କର ପଳାତକ ଉପନ୍ୟାସର ଚରିତ୍ର ହେଉଛନ୍ତି ବିପ୍ରଚରଣ, ସାଧୁଚରଣ, ଶୈଳବାଳା, କୁନ୍ଦଲତା, ମତିଦେଇ, ଫକୀର, ଜମିଦାର, ଦେବେନ୍ଦ୍ର, ଜଗନ୍ନାଥ, ଅଭୟଚରଣ, ରସାନନ୍ଦ। କାହ୍ନୁଚରଣ ମହାନ୍ତିଙ୍କର ପଳାତକ ଉପନ୍ୟାସର ଚରିତ୍ର ହେଉଛନ୍ତି ବିପ୍ରଚରଣ, ସାଧୁଚରଣ, ଜଗନ୍ନାଥ, ଅଭୟଚରଣ, ରସାନନ୍ଦ, ଶୈଳବାଳା, କୁନ୍ଦଲତା, ମତିଦେଇ, ଫକୀର, ଜମିଦାର, ଦେବେନ୍ଦ୍ର। ନେକ୍ସଟ ବାଲିରାଜା। କାହ୍ନୁଚରଣ ମହାନ୍ତିଙ୍କର ସେକେଣ୍ଡ ଉପନ୍ୟାସ ବାଲିରାଜା 1970ରେ ରଚନା। ଏହା ଐତିହାସିକ ଉପନ୍ୟାସ। କଲେଜ ଦାଣ୍ଡର ଡୁମାଙ୍କ କାଉଣ୍ଟଲେଟମେଣ୍ଟ ଖ୍ରୀଷ୍ଟର ପ୍ରଭାବ ପଡ଼ିଛି। ବାଲିରାଜା ହେଉଛି ଜାଭା, ବାଲି, ସୁମାତ୍ରା ପ୍ରଭୃତିରେ ଅତୀତ ଉତ୍କଳର ଗୌରବମୟ ନୌବାଣିଜ୍ୟ, ହିନ୍ଦୁ ସଂସ୍କୃତି ଓ ଧର୍ମ ଦର୍ଶନ ପ୍ରାଧାନ୍ୟର ପରମ୍ପରା, ବୌଦ୍ଧ ଧର୍ମର ପ୍ରସାର ତଥା ଉତ୍କଳୀୟ ବଣିକମାନଙ୍କର କଳା ନୈପୁଣ୍ୟର ଏକ ଉଜ୍ଜ୍ୱଳ ସ୍ମାରକୀ ଏଥିରେ ନିହିତ। ବାଲିରାଜାର ଚରିତ୍ର ହେଉଛନ୍ତି ଭଜନା, ରୂପେଇ, ମଣିଆ, ସୁଶୀଳା, ଚଞ୍ଚଳା, ଦସ୍ୟୁ, ନାରାୟଣ, ସାଧବ, ଲଳିତେନ୍ଦ୍ର, କେଶରୀ। ବାଲିରାଜାର ଚରିତ୍ର। କାହ୍ନୁଚରଣ ମହାନ୍ତିଙ୍କର ବାଲିରାଜାର ଚରିତ୍ର ହେଉଛନ୍ତି ଭଜନା, ରୂପେଇ, ମଣିଆ, ସୁଶୀଳା, ଚଞ୍ଚଳା, ଦସ୍ୟୁ, ନାରାୟଣ, ସାଧବ, ଲଳିତେନ୍ଦ୍ର, କେଶରୀ। ନେକ୍ସଟ କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ ନିଷ୍ପତ୍ତି 1932ରେ ରଚନା। ନିଷ୍ପତ୍ତି ଉପନ୍ୟାସ ଏହା ଆନନ୍ଦ ଲହରୀ ଉପନ୍ୟାସ ମାଳା ପକ୍ଷରୁ ମୁକ୍ତିଲାଭ କରିଛି। ନିଷ୍ପତ୍ତି ବାଲ୍ୟ ବିବାହ ବିରୁଦ୍ଧରେ ରଚନା ଓ ବିଧବା ବିବାହ ସପକ୍ଷରେ ଏକ ଐତିହାସିକ ତଥା ସାମାଜିକ ବିପ୍ଳବୀ ସୃଷ୍ଟି ଦୃଷ୍ଟିଭଙ୍ଗୀର ପ୍ରତୀକ। ନିଷ୍ପତ୍ତିର ଚରିତ୍ର ହେଉଛନ୍ତି ହାରାମଣି, ବଜ୍ର, କିଶୋରୀ, ଶ୍ରୀନାଥ, ସୁରେନ୍ଦ୍ର, ରାଧା ଗୋବିନ୍ଦ। ନିଷ୍ପତ୍ତି ଉପନ୍ୟାସର ଚରିତ୍ର ହେଉଛନ୍ତି ହାରାମଣି, ବଜ୍ର, କିଶୋରୀ, ଶ୍ରୀନାଥ, ସୁରେନ୍ଦ୍ର, ରାଧା ଗୋବିନ୍ଦ। ନେକ୍ସଟ କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ ସ୍ୱପ୍ନ ନା ସତ୍ୟ। ସ୍ୱପ୍ନ ନା ସତ୍ୟ 1933ରେ ରଚନା। ଏହା ମଧ୍ୟ ଆନନ୍ଦ ଲହରୀ ଉପନ୍ୟାସରୁ ଆଲେକ୍ଜାଣ୍ଡାର ଡୁମାଙ୍କର ଟକିଂ ଅଫ୍ the ବେଷ୍ଟଲିର ପ୍ରଭାବରେ ପଡ଼ିଛି। ସ୍ୱପ୍ନ ନା ସତ୍ୟ, କାହ୍ନୁଚରଣ ମହାନ୍ତିଙ୍କର ସ୍ୱପ୍ନ ନା ସତ୍ୟ ଉପନ୍ୟାସର ଚରିତ୍ର ହେଉଛନ୍ତି ତପଞ୍ଚ ସିଂହ, ଫିସାଦା, ବିଶ୍ୱାଳ, ହଳଧର, ଗୋଲାପ, ଅଲିବର୍ଦୀ ଖାଁ, ବାବାଜୀ, ଆତ୍ମାରାମ, ଅକାରଣ ସିଂହ, ଅଜୟ, କରୁଣା ଦେବୀ। କାହ୍ନୁଚରଣ ମହାନ୍ତିଙ୍କର ସ୍ୱପ୍ନ ନା ସତ୍ୟ ଉପନ୍ୟାସର ଚରିତ୍ର ହେଉଛନ୍ତି ତପଞ୍ଚ ସିଂହ, ଫିସାଦା, ବିଶ୍ୱାଳ, ହଳଧର, ଗୋଲାପ, ଅଲିବର୍ଦୀ ଖାଁ, ବାବାଜୀ, ଆତ୍ମାରାମ, ଅକାରଣ ସିଂହ, ଅଜୟ, କରୁଣା ଦେବୀ। ନେକ୍ସଟ ଦୁନିଆର ଦାଉ।
ନେକ୍ସଟ ହା ଅନ୍ନ, କାହ୍ନୁଚରଣ ମହାନ୍ତିଙ୍କର ହା ଅନ୍ନ ଉପନ୍ୟାସ 1935ରେ ରଚନା। ଦୁର୍ଭିକ୍ଷ କମିଶନର ରିପୋର୍ଟ ପ୍ରଭାବ ପଡ଼ିଛି। ଟୋନବିସ୍ଙ୍କ ହିଷ୍ଟ୍ରି ଅଫ୍ ଓରିଆର ପ୍ରଭାବ ପଡ଼ିଛି। 1866ରେ ନଅଙ୍କ ଦୁର୍ଭିକ୍ଷର ପଟ୍ଟଭୂମିରେ ରଚିତ ଏହା। ନଅଙ୍କ ଦୁର୍ଭିକ୍ଷର ଚରିତ୍ର ହେଉଛନ୍ତି ଜଗୁ, ରମା, ଦୀନବନ୍ଧୁ ପ୍ରଧାନ, ରେଣୁବୋଉ, ବୟା ବାଉରୀ। ହା ଅନ୍ନ ଉପନ୍ୟାସର ଚରିତ୍ର ହେଉଛନ୍ତି ଜଗୁ, ଉମା, ଦୀନବନ୍ଧୁ ପ୍ରଧାନ, ରେଣୁବୋଉ, ବୟା ବାଉରୀ। ନେକ୍ସଟ କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ ହା ଅନ୍ନର ଚରିତ୍ର ହେଉଛନ୍ତି ମୋତିମା, ମହନ୍ତ ସଦାନନ୍ଦ। ନେକ୍ସଟ ଓଲଟ ପାଲଟ, ପରକ୍ରିୟା। କାହ୍ନୁଚରଣ ମହାନ୍ତିଙ୍କର ନେକ୍ସଟ ଉପନ୍ୟାସ ପରକ୍ରିୟା 1938ରେ ରଚନା। ପରକ୍ରିୟା ପ୍ରୀତିର ଭୟାବହ ପରିଣତିର ଏକ ସୁସ୍ଥ ସମାଧାନ ରହିଛି। ପରକ୍ରିୟାର ଚରିତ୍ର ହେଉଛନ୍ତି ସରସୀ, ଶଶୀ, ବୃନ୍ଦାବନ, ମଧୁ, ଦୁଃଖୀ, ଘନ। ପରକ୍ରିୟାର ଚରିତ୍ର ହେଉଛନ୍ତି ସରସୀ, ଶଶୀ, ବୃନ୍ଦାବନ, ମଧୁ, ଦୁଃଖୀ, ଘନ। ନେକ୍ସଟ ଉଦଣ୍ଡି। କାହ୍ନୁଚରଣ ମହାନ୍ତିଙ୍କ ନେକ୍ସଟ ଉପନ୍ୟାସ ଉଦଣ୍ଡି 1939ରେ ରଚନା। ଉଦଣ୍ଡିର ଚରିତ୍ର ହେଉଛନ୍ତି ମିନତୀ, ରାଜୁ, ବଜ୍ର, ସୁନୀତି, ହେମ, ଶାନ୍ତି, ରୋହିଣୀ। କାହ୍ନୁଚରଣ ମହାନ୍ତିଙ୍କର ଉଦଣ୍ଡି ଉପନ୍ୟାସର ଚରିତ୍ର ମିନତୀ, ରାଜୁ, ବଜ୍ର, ସୁନୀତି, ହେମ, ଶାନ୍ତି, ରୋହିଣୀ। ନେକ୍ସଟ ଅଦେଖା ହାତ। କାହ୍ନୁଚରଣ ମହାନ୍ତିଙ୍କର ନେକ୍ସଟ ଉପନ୍ୟାସ ଅଦେଖା ହାତ 1934, 1943ରେ ରଚନା। ଅଦେଖା ହାତର ଚରିତ୍ର ହେଉଛନ୍ତି ଗୀତା, ଦାମ, ପ୍ରବୋଧ ବାବୁ, ଅମୁ, ଜଟିଆ, ମାଧବ ବାବୁ। ଅଦେଖା ହାତର ଚରିତ୍ର ହେଉଛନ୍ତି ଗୀତା, ଦାମ, ପ୍ରବୋଧ ବାବୁ, ଅମୁ, ଜଟିଆ, ମାଧବ ବାବୁ। ନେକ୍ସଟ ପ୍ରତୀକ୍ଷା। କାହ୍ନୁଚରଣ ମହାନ୍ତିଙ୍କ ନେକ୍ସଟ ଉପନ୍ୟାସ ପ୍ରତୀକ୍ଷା 1943ରେ ରଚନା। ଏହି ଉପନ୍ୟାସଟି ଡୁମାଙ୍କର ମାଷ୍ଟର ଅଫ୍ ମ୍ୟାନ୍ ଦ୍ୱାରା ପ୍ରଭାବିତ। ପ୍ରତୀକ୍ଷା ଉପନ୍ୟାସର ଚରିତ୍ର ହେଉଛନ୍ତି କଳିଙ୍ଗ ସମ୍ରାଟ ବିଜୟ ମଲ୍ଲ, ଜୟନ୍ତୀ, ଅର୍ଜୁନ, ପାଗଳା ବାବା। କାହ୍ନୁଚରଣ ମହାନ୍ତିଙ୍କର ପ୍ରତୀକ୍ଷା ଉପନ୍ୟାସର ଚରିତ୍ର ହେଉଛନ୍ତି କଳିଙ୍ଗ ସମ୍ରାଟ ବିଜୟ ମଲ୍ଲ, ଜୟନ୍ତୀ, ଅର୍ଜୁନ, ପାଗଳା ବାବା। ନେକ୍ସଟ କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ ଭଲ ପାଇବାର ଶେଷ କଥା। ଭଲ ପାଇବାର ଶେଷ କଥା 1944ରେ ରଚନା। ଚରିତ୍ର ହେଉଛନ୍ତି ଫୁଲ, ଗୁଣ, ଗୁଣଶାନ୍ତ, ବୀଣା ଦେବୀ। ନେକ୍ସଟ କାହ୍ନୁଚରଣ ମହାନ୍ତିଙ୍କର ନେକ୍ସଟ ଉପନ୍ୟାସ ଭଲ ପାଇବାର ଶେଷ କଥା। ଚରିତ୍ର ଫୁଲ, ଗୁଣ, ଗୁଣଶାନ୍ତ, ବୀଣା ଦେବୀ। ନେକ୍ସଟ କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ ତୁଣ୍ଡବାଇଦ 1944ରେ ରଚନା। ତୁଣ୍ଡବାଇଦର ଚରିତ୍ର ତୁଳସୀ, ସୁର, ଛବି, ଭୀମବାଇ, ମନୁଆ।
କାହ୍ନୁଚରଣ ମହାନ୍ତିଙ୍କର ତୁଣ୍ଡ ବାଇଦ ଉପନ୍ୟାସର ଚରିତ୍ର ତୁଳସୀ, ସୁର, ଛବି, ଭୀମ ଭାଇ, ମନୁଆ। ନେକ୍ସଟ କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ ଏପାରି ସେପାରି, 1946ରେ ରଚନା ଏପାରି ସେପାରି। ଏହା ସମାଜର ଦୈନନ୍ଦିନ ଜୀବନର ଏକ ବାସ୍ତବର ଚିତ୍ର। ଏପାରି ସେପାରିର ଚରିତ୍ର ପେଚି ନାୟିକା, ସଦେଇ ସାହୁ, ଚେମି, ଚୟାଁ, ମଣିଆ, ଚମ୍ପା। ଏପାରି ସେପାରିର ଚରିତ୍ର ହେଉଛନ୍ତି ପେଚି ନାୟିକା, ସଦେଇ ସାହୁ, ଚେମି, ଚୟାଁ, ମଣିଆ, ଚମ୍ପା। ନେକ୍ସଟ ଶାସ୍ତି। କାହ୍ନୁଚରଣ ମହାନ୍ତିଙ୍କର ନେକ୍ସଟ ଉପନ୍ୟାସ ଶାସ୍ତି, 1946ରେ ରଚନା। ଏହା ଅତ୍ୟାଚାରିତ ନିଷ୍ପତିତ ସମାଜ ବିରୁଦ୍ଧରେ ବିଦ୍ରୋହ କରି ଏକ ଆଦର୍ଶ ସମାଜହୀନ ଓ ଶ୍ରେଣୀବିହୀନ ସମାଜ ଗଠନ କରିବାର ଇଙ୍ଗିତ ଏଠାରେ ସ୍ପଷ୍ଟ। କାହ୍ନୁଚରଣ ମହାନ୍ତିଙ୍କ ଶାସ୍ତି ଉପନ୍ୟାସର ନାୟକ ସନିଆ। ସନିଆର ଉକ୍ତି ହେଉଛି, ମୁଁ ମାନେ ନାହିଁ ଧର୍ମ, ସମାଜ, ଜାତି, କିନ୍ତୁ ମୁଁ ମାନେ ଜୀବନ, ନାରୀ ପୁରୁଷର ମିଳନ, ସମ୍ପର୍କ ଆଉ ମିଳିତ ଜୀବନର ସ୍ୱାର୍ଥ। କାହ୍ନୁଚରଣ ମହାନ୍ତିଙ୍କର ଶାସ୍ତି ଉପନ୍ୟାସର ଚରିତ୍ର ହେଉଛନ୍ତି ସନିଆ, ସନେଇ ପରିଡ଼ା, ପୁନି, ମଧୁଆ ଭାଇ, ଚିନ୍ତେଇ ସ୍ୱାଇଁ, ଧୋବି, ନିତେଇ ନାୟକ, ରାମ ପ୍ରହରାଜ। କାହ୍ନୁଚରଣ ମହାନ୍ତିଙ୍କର ଶାସ୍ତି ଉପନ୍ୟାସର ଚରିତ୍ର ସନିଆ, ସନେଇ ପରିଡ଼ା, ପୁନି, ମଦୁଆ ଭାଇ, ଚିନ୍ତେଇ ସ୍ୱାଇଁ, ଧୋବି, ନିତେଇ ନାୟକ, ରାମ ପ୍ରହରାଜ। ନେକ୍ସଟ ବନଗହନର ତଳେ। କାହ୍ନୁଚରଣ ମହାନ୍ତିଙ୍କର ନେକ୍ସଟ ଉପନ୍ୟାସ ବନଗହନର ତଳେ। ବନଗହନର ତଳେ 1946ରେ ରଚନା। ବନଗହନର ତଳେର ଚରିତ୍ର ହେଉଛନ୍ତି ଜାନି, ନାଇକଲତା, ଭେଡ଼ିକା ଜାନି, ବାୟା। କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ ବନଗହନର ତଳେର ଚରିତ୍ର ଜାନି, ନାଇକଲତା, ଭେଡ଼ିକା ଜାନି, ବାୟା। ନେକ୍ସଟ କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ ଅନ୍ତରାୟ। ଅନ୍ତରାୟ 1947ରେ ରଚନା। ଏହି ଉପନ୍ୟାସର ପ୍ରକୃତ ଅନ୍ତରାୟ ହେଉଛି ମଣିଷ ମନର ସ୍ୱର୍ଗ ଆଉ ମର୍ତ୍ତ୍ୟର ଚିରନ୍ତନ ସଂଘର୍ଷ। ଅନ୍ତରାୟର ଚରିତ୍ର ହେଉଛନ୍ତି ରାମ, ଦାମ, ମିଷ୍ଟର ଜାନା, ମାଇଟି ରତି। ଅନ୍ତରାୟର ଚରିତ୍ର ହେଉଛନ୍ତି ରାମ, ଦାମ, ମିଷ୍ଟର ଜାନି, ମାଇଟି ରତି। ଅନ୍ତରାୟ ପରେ ସେ ରଚନା କରିଛନ୍ତି ଚୋରା ଚାହାଣୀ, ସେ ମଧ୍ୟ 1947। ନେକ୍ସଟ କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ ଅଭିନେତ୍ରୀ। ଅଭିନେତ୍ରୀର ରଚନା 1947। ଚରିତ୍ର ହେଉଛନ୍ତି ପ୍ରୀତି ଦେବୀ, ରାଜୀବ ଲୋଚନ, ବିଭୂଭୂଷଣ, ଛାୟା, ମାୟା, ଗଗନବାବୁ। ଅଭିନେତ୍ରୀର ଚରିତ୍ର ହେଉଛନ୍ତି ପ୍ରୀତି ଦେବୀ, ରାଜୀବ ଲୋଚନ, ବିଧୁଭୂଷଣ, ଛାୟା, ମାୟା, ଗଗନବାବୁ। ନେକ୍ସଟ ଭୁଲି ହୁଏନା। ଭୁଲି ହୁଏନାର ଚରିତ୍ର ହେଉଛନ୍ତି ଜୀବନ, ରତନୀ, ବୁଧିଆ, ସୁକୃତି, ଅଳକା, ଅରକ୍ଷିତ, ଜଗିଆ। କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ ଭୁଲି ହୁଏନାର ଚରିତ୍ର ହେଉଛନ୍ତି ଜୀବନ, ରତନୀ, ବୁଧିଆ, ସୁକୃତି, ଅଳକା, ଅରକ୍ଷିତ, ଜଗିଆ।
ନେକ୍ସଟ କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ ଝଞ୍ଜା। ଝଞ୍ଜା ଉପନ୍ୟାସର ଚରିତ୍ର। ଝଞ୍ଜା 1950ରେ ରଚନା। ଝଞ୍ଜା ଉପନ୍ୟାସର ଚରିତ୍ର ହେଉଛନ୍ତି ତୁଷାରକାନ୍ତ, ଦୁଷ୍ମନ୍ତ, ସୁକାନ୍ତି, କ୍ଷଣପ୍ରଭା, ହେମାଙ୍ଗିନୀ। କାହ୍ନୁଚରଣ ମହାନ୍ତିଙ୍କର ନେକ୍ସଟ ଉପନ୍ୟାସ ଝଞ୍ଜା। ଝଞ୍ଜାର ଚରିତ୍ର ତୁଷାରକାନ୍ତି, ଦୁଷ୍ମନ୍ତ, ସୁକାନ୍ତି, କ୍ଷଣପ୍ରଭା, ହେମାଙ୍ଗିନୀ। ନେକ୍ସଟ କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ ମିଳନର ଛନ୍ଦ। ମିଳନର ଛନ୍ଦର 1951ରେ ରଚନା। ମିଳନର ଛନ୍ଦର ଚରିତ୍ର ହେଉଛନ୍ତି ରଶ୍ମି, ଦାମିନୀ, ରୋହିଣୀ, ସ୍ନିଗ୍ଧା, ବୀରେନ୍ଦ୍ର। କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ ମିଳନର ଛନ୍ଦ, ତାର ଚରିତ୍ର ହେଉଛନ୍ତି ରଶ୍ମି, ଦାମିନୀ, ରୋହିଣୀ, ସ୍ନିଗ୍ଧା, ବୀରେନ୍ଦ୍ର। ଏ ଶର୍ବରୀ। କାହ୍ନୁଚରଣ ମହାନ୍ତିଙ୍କ ନେକ୍ସଟ ଉପନ୍ୟାସ ଶର୍ବରୀ 1952ରେ ରଚନା। ଏହା ମଣିଷ ସଭ୍ୟତାର ଶର୍ବରିତ ଇତିହାସ। ଏହା ଉପନ୍ୟାସ ସାହିତ୍ୟର ଚିନ୍ତା ରାଜ୍ୟର ଏକ ବିପ୍ଳବ, ଏକ ସଫଳ ଅଗ୍ନି ପରୀକ୍ଷା। ଏହା ମଣିଷ ସଭ୍ୟତାର ଶର୍ବରୀର ଏକ ବାସ୍ତବ ଅଥଚ କାଳ୍ପନିକ ଚିତ୍ର। କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ ଶର୍ବରୀ ଏହା ମଣିଷ ସଭ୍ୟତାର ଶର୍ବରିତ ଇତିହାସ। ଏହା ଉପନ୍ୟାସ ସାହିତ୍ୟର ଚିନ୍ତା ରାଜ୍ୟର ଏକ ବିପ୍ଳବ, ଏକ ସଫଳ ଅଗ୍ନି ପରୀକ୍ଷା। ଏହା ମଣିଷ ସଭ୍ୟତାର ଶର୍ବରୀର ଏକ ବାସ୍ତବ ଅଥଚ କାଳ୍ପନିକ ଚିତ୍ର। ଏହି ଉପନ୍ୟାସଟିର ଶ୍ମଶାନର ଆତ୍ମା ଗୁଡ଼ିକ ନିଜ କାହାଣୀ କହିଛନ୍ତି। କାହ୍ନୁଚରଣ ମହାନ୍ତିଙ୍କର ଶର୍ବରୀ ଉପନ୍ୟାସର ଚରିତ୍ର ହେଉଛନ୍ତି ସନାତନ ବାବୁ, ହଂସୁଲ, ବେହେଲି, ମମତା, ଛଇଳି, ସରାଗ, ରଜନୀ, ଉଜ୍ଜଳୀ, ଇରା, ମିଥପି, ରମସ, ହପେନି, ଦାବା, ସାରକ୍ତା, ଶାନ୍ତି, କରୁଣା। ଶର୍ବରୀ। କାହ୍ନୁଚରଣ ମହାନ୍ତିଙ୍କର ଶର୍ବରୀ ଉପନ୍ୟାସର ଚରିତ୍ର ହେଉଛନ୍ତି ସନାତନ ବାବୁ, ଭୂତ, ହଂସୁଲି, ବେହେଲି, ମମତା, ଛଇଳି, ସରାଗ, ରଜନୀ, ଉଜ୍ଜଳୀ, ଇରା, ମିଥପି, ରମସ, ହପେନି, ଦାବା, ମାରକ୍ତା, ଶାନ୍ତି, କରୁଣା। ନେକ୍ସଟ କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ ପରୀ। ପରୀ ଉପନ୍ୟାସ 1954ରେ ରଚନା। ଏହା ନାରୀ ଜାଗରଣର ମୂର୍ତ୍ତିମନ୍ତ ପ୍ରତୀକ। ପରୀ ଯୁବ ଚେତନା ଓ ବ୍ୟକ୍ତି ଚେତନାର ପରିପ୍ରକାଶ ରୂପ ନିଏ ଉକ୍ତ ଉପନ୍ୟାସ। ପରୀ ଉପନ୍ୟାସର ଚରିତ୍ର ହେଉଛନ୍ତି ଶଙ୍କର, ମକର, କୁବେର, ସୁମତି, କୁନ୍ତଳା, ମୁକୁଟା, ଗୋକୁଳି, ଦୁତିକା, ରାଇବୁଢ଼ୀ, ଦୁଲାଳୀ, ବିଦୁର, ମଙ୍ଗଳା ଦେବୀ, ମମତା ଦେବୀ। ପରୀ ଉପନ୍ୟାସର ଚରିତ୍ର ହେଉଛନ୍ତି ପରୀ, ଶଙ୍କର, ମକର, କୁବେର, ସୁମତି, କୁନ୍ତଳା, ମୁକୁଟା, ଗୋକୁଳି, ଦୁତିକା, ରାୟବୁଢ଼ୀ, ଦୁଲାଳୀ, ବିଦୁର, ମଙ୍ଗଳା ଦେବୀ, ମମତା ଦେବୀ।
ନେକ୍ସଟ, କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ କା 1956ରେ। ଏହା ଏକ ନାରୀର ମନସ୍ତାତ୍ତ୍ୱିକ ବିଶ୍ଳେଷଣର ଭିତ୍ତିଭୂମି ଉପରେ ସୃଷ୍ଟି। କା ଉପନ୍ୟାସ ପାଇଁ କାହ୍ନୁଚରଣ ମହାନ୍ତି 1959ରେ କେନ୍ଦ୍ର ସାହିତ୍ୟ ପୁରସ୍କାର ପାଇଥିଲେ। କା ଉପନ୍ୟାସର ଚରିତ୍ର ନାୟକ ହେଉଛନ୍ତି ସୁନନ୍ଦ, ନନ୍ଦିକା, ଲଳିତା, ଅଭୟା, ଶୋଭା, ଆଭା, ଜନି, ରାଜୀବ, ସୁମିତ୍ରା, ଅତନୁ, ତୁହିନା, ହିମାନୀ। କା ଉପନ୍ୟାସର ଚରିତ୍ର ସୁନନ୍ଦ, ନନ୍ଦିକା, ଲଳିତା, ଅଭୟା, ଶୋଭା, ଆଭା, କନି, ରାଜୀବ, ସୁମିତ୍ରା, ଅତନୁ, ତୁହିନା, ହିମାନୀ। ନେକ୍ସଟ ବଜ୍ରବାହୁ। କାହ୍ନୁଚରଣ ମହାନ୍ତିଙ୍କର ନେକ୍ସଟ ଉପନ୍ୟାସ ବଜ୍ରବାହୁ। ବଜ୍ରବାହୁର 1959ରେ ରଚନା ବଜ୍ରବାହୁ। ଏହା ଗାନ୍ଧିଜୀଙ୍କର ନୀତି ଆଦର୍ଶରେ ପ୍ରତିଫଳିତ। ବଜ୍ରବାହୁର ଚରିତ୍ର ନାୟକ ହେଉଛନ୍ତି ବଜ୍ରବାହୁ, ରଣସିଂହ, ସୁବ୍ରତ, ସୁରତ, ଧନଞ୍ଜୟ, ଫୁଲଦାନୀ, ଭାରତୀ, ଆହୁତି, ସତ୍ୟସେନ ସିଂହ, ନାଥିଆ, ମମତା, ସନ୍ଧ୍ୟା, ଧର୍ମାନ୍ଧ, ରଣରଙ୍କା। ବଜ୍ରବାହୁର ଚରିତ୍ର ହେଉଛନ୍ତି ବଜ୍ରବାହୁ, ରଣସିଂହ, ସୁବ୍ରତ, ସୁରତ, ଧନଞ୍ଜୟ, ଫୁଲଦାନୀ, ଭାରତୀ, ଆହୁତି, ସତ୍ୟ ମିଳନ ସିଂ, ନାଥିଆ, ମମତା, ସନ୍ଧ୍ୟା, ଧର୍ମାନ୍ଧ, ରଣରଙ୍କା। ନେକ୍ସଟ କାହ୍ନୁଚରଣ ମହାନ୍ତିଙ୍କ ରଚନା ଢେଉ ଢେଉକା, ଚରିତ୍ର ସୁକାନ୍ତ, ରମା। ନେକ୍ସଟ କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ ତଥାସ୍ତୁ। ତଥାସ୍ତୁ 1963ରେ ରଚନା। ପୁରାଣ, ଉପନିଷଦ ଓ ନଚିକେତା ଉପାଖ୍ୟାନ ପ୍ରଭୃତି ଧର୍ମ ପୁସ୍ତକରୁ ଆହରଣ କରିବା ନୈତିକ ଓ ଆଧ୍ୟାତ୍ମିକ ଚେତନାର ପ୍ରତିଫଳ ହୋଇଛି ଏହି ଉପନ୍ୟାସର ଚରିତ୍ର। ଚରିତ୍ର ତଥାସ୍ତୁ ଉପନ୍ୟାସର ଚରିତ୍ର ହେଉଛନ୍ତି ନବୀନ, ହରିପୁର ରାଜା, ଅଶା, ସାବିତ୍ରୀ ଦେବୀ, ସାଧୁଆ ମା, ସାବିତ୍ରୀଙ୍କର ମାମୁଁ ଶାଶୁ, ରୁକ୍ମିଣୀ, ସୁନ୍ଦର ବହିଦାର, ରଘୁନାଥ, ଯୁବରାଜ, ବିଶିଆ, ରାଧୁଆ। କାହ୍ନୁଚରଣ ମହାନ୍ତିଙ୍କର ତଥାସ୍ତୁ ଉପନ୍ୟାସର ଚରିତ୍ର ହେଉଛନ୍ତି ନବୀନ, ହରିପୁରର ରାଜା, ଆଶା, ସାବିତ୍ରୀ ଦେବୀ, ସାଧୁଆ ମା, ସାବିତ୍ରୀଙ୍କର ଶାଶୁ, ରୁକ୍ମିଣୀ, ସୁନ୍ଦର ବହିଦାର, ରଘୁନାଥ, ଯୁବରାଜ, ବିଶିଆ, ରାଧୁଆ। ନେକ୍ସଟ କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ ବଗବଗୁଲି, 1964ରେ ରଚନା ବଗବଗୁଲି। ସୁଖୀ ଦାମ୍ପତ୍ୟ ଜୀବନ ବିଷୟରେ ସ୍ୱାମୀ ସ୍ତ୍ରୀକୁ କହୁଛି। ବଗବଗୁଲିର ଚରିତ୍ର ହେଉଛନ୍ତି ଅସତୀ ସ୍ତ୍ରୀ, ଅସିତା ସ୍ୱାମୀ, ଭାଇ ଅଜିତ। ତାହେଲେ ଅସତୀ, ଅସିତା ଆଉ ଅଜିତ। ନେକ୍ସଟ ଇତିହ। କାହ୍ନୁଚରଣ ମହାନ୍ତିଙ୍କର ନେକ୍ସଟ ଉପନ୍ୟାସ ଇତିହ, 1942ରେ। ପାଲୁର ଉପରେ ଦେଇ ବହିଯାଇଥିବା ମହାପ୍ରଳୟର ଧ୍ୱଂସାବଶେଷ, ପ୍ରକୃତିର ତାଣ୍ଡବ ଲୀଳା ଓ ପ୍ରଳୟ ବିଭୀଷିକାର କରୁଣ ବର୍ଣ୍ଣନା ଏଥିରେ ବର୍ଣ୍ଣିତ। ଇତିହର ଚରିତ୍ର ହେଉଛନ୍ତି ରଘୁ ମହାପାତ୍ର, ଅଲିଅଳି, ଶିବ ପଲେଇ, ବାମନ, ଅନୁରାଧା, ଆନନ୍ଦ, ଅଲେଖ, ଅଲା, ମକୁଳି, ଗୋକୁଳି ପାଇ, ମଦନାବତୀ। କାହ୍ନୁଚରଣ ମହାନ୍ତିଙ୍କର ଐତିହ୍ୟ ଉପନ୍ୟାସର ଚରିତ୍ର ହେଉଛନ୍ତି ରଘୁ ମହାପାତ୍ର, ଅଲିଅଳି, ଶିବ ପଳେଇ, ବାମନ, ଅନୁରାଧା, ଆନନ୍ଦ, ଅଲେଖ, ଅଲା, ମକୁଳି, ଗୋକୁଳିଆ ଭାଇ, ମଦନାବତୀ। ନେକ୍ସଟ ତମସା ତୀରେ। କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ ତମସା ତୀରେ। ଧର୍ମାନ୍ଧ ମୁସଲମାନମାନଙ୍କର ନଗ୍ନ ବର୍ବରତାର ଲୋମହର୍ଷଣ କରୁଣ ଚିତ୍ର ଓ ଦାସୋଦିତ ଶରଣାର୍ଥୀମାନଙ୍କର ଥଇଥାନ ପରି ଏକ ସର୍ବଭାରତୀୟ ସମସ୍ୟା ସମାଧାନର ପନ୍ଥା ମଧ୍ୟରେ ଉଦ୍ବାସ୍ତୁ ଜୀବନର ବାସ୍ତବ ପାରିବାରିକ କାହାଣୀକୁ ନେଇ ଏପିକ୍ ଉପନ୍ୟାସ ଏ ହେଉଛି ତମସା ତୀରେ। ତମସା ତୀରେର ଚରିତ୍ର ହେଉଛନ୍ତି ଅନିମା, ଅମିୟ, ଅମିତାଭ, କମଳା ଦେବୀ, ବିପିନ, ସୁଦକ୍ଷ, ନାରଣ ମିସ୍ତ୍ରୀ। କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ ତମସା ତୀରେ ଚରିତ୍ର ଅନିମା, ଅମିୟ, ଅମିତାଭ, କମଳା ଦେବୀ, ବିପିନ, ସୁଦକ୍ଷ, ନାରଣ ମିସ୍ତ୍ରୀ। ନେକ୍ସଟ ଛୁଟିଲେ ଘଟ। କାହ୍ନୁଚରଣ ମହାନ୍ତିଙ୍କ ନେକ୍ସଟ ଉପନ୍ୟାସ ଛୁଟିଲେ ଘଟ, 1968ରେ ରଚନା। ଛୁଟିଲେ ଘଟର ଚରିତ୍ର ହେଉଛନ୍ତି ମଙ୍ଗୁଳି, ବିକଳା, ଶିଉଳି, ହଞ୍ଜୁଆ, ରତନ ସାହୁ, ଗେହ୍ଲେଇ, ଆକୁଳି, ରବିବାବୁ, ପରିଆ, ଶିବ, ବାବାଜୀ। ନେକ୍ସଟ କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ ସ୍ୱପ୍ନା, 1968ରେ ରଚନା। ସ୍ୱପ୍ନାର ଚରିତ୍ର ହେଉଛି ଶେଷ ଆନନ୍ଦ, ସ୍ୱପ୍ନା, ଗୋକୁଳାନନ୍ଦ, ଜୀବନାନନ୍ଦ, ମନୋରମୀ। ନେକ୍ସଟ ମନ ଜାଣେ ପାପ। କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ ମନ ଜାଣେ ପାପ, 1969 ରଚନା। ତିନି ଗୋଟି ନାରୀର ଅତୀତ ଓ ବର୍ତ୍ତମାନ ଆମ ଭବିଷ୍ୟତର କାହାଣୀ ଉପରେ ଗଢ଼ି ଉଠିଛି ମନ ଜାଣେ ପାପ। ମନ ଜାଣେ ପାପର ଚରିତ୍ର ହେଉଛନ୍ତି ରଙ୍ଗବତୀ, ବିଜୁଳି, ବୈରାଗୀ ବାବୁ, ଗଣେଶ, ରଙ୍ଗୀ, ଦିବ୍ୟଲୋଚନ, ବୁରୁନ୍ଦା, ସାରଙ୍ଗ, ସୁଚିତ୍ରୀ, ଝଲକ, ରଞ୍ଜନ, ନରୋତ୍ତମ, ରାଜନ, ରଞ୍ଜିତା। ମନ ଜାଣେ ପାପର ଚରିତ୍ର ହେଉଛନ୍ତି ରଙ୍ଗବତୀ, ବିଜୁଳି, ବୈରାଗୀ ବାବୁ, ଗଣେଶ, ରଙ୍ଗୀ, ଦିବ୍ୟଲୋଚନ, ବୁରୁନ୍ଦା, ସାରଙ୍ଗ, ସୁଚିତ୍ରା, ଝଲକ, ରଞ୍ଜନା, ନରୋତ୍ତମ, ରାଜନ, ଘୋଷ, ରଞ୍ଜିତା। ନେକ୍ସଟ ନିର୍ବିଶଙ୍କ। କାହ୍ନୁଚରଣ ମହାନ୍ତିଙ୍କ ନିର୍ବିଶଙ୍କର ଚରିତ୍ର ହେଉଛନ୍ତି ଧନେଶ ବାବୁ, ସୁରମା ଦେବୀ, ଦିନେଶ, ପରେଶ, ବରଦା, ପ୍ରମଦା, ପ୍ରବୀର, ଅଶା। ନେକ୍ସଟ କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ ଆଜି ନୁହେଁ ଆଉ ଦିନେର ଚରିତ୍ର ମଇନା, ଦିନକର, ବିକାଶ, ଚକ୍ରଧର ବାବୁ, ଲଳିତ, ପ୍ରକାଶ, ଜାନକୀ। ନେକ୍ସଟ କାହ୍ନୁଚରଣ ମହାନ୍ତିଙ୍କ ଉପନ୍ୟାସ କ୍ଷଣ କ୍ଷଣକେ ଆନ। ଚରିତ୍ର ଫଗୁ ଖୁଣ୍ଟିଆ, ଝିରିମଣି ଖୁଣ୍ଟିଆ, ଟଭା, କାର୍ତ୍ତିକ ମହାନ୍ତି, ରଙ୍ଗୁନି, ନାଟୁରୀ, ପାଣୁ ନାୟକ। ନେକ୍ସଟ କାହ୍ନୁଚରଣ ମହାନ୍ତିଙ୍କର ନେକ୍ସଟ ଉପନ୍ୟାସ ସତ୍ୟବତୀ। ଚରିତ୍ର ହେଉଛନ୍ତି ବସୁରାଜା, କାନ୍ଦୁରା, ଶ୍ଵେତ, ନିଷାଦୀ ମାତା, ବିଭର୍ମାତା। ନେକ୍ସଟ ତାରକା। କାହ୍ନୁଚରଣ ମହାନ୍ତିଙ୍କର ନେକ୍ସଟ ଉପନ୍ୟାସ ତାରକା। ତାରକାର ଚରିତ୍ର ହେଉଛନ୍ତି ବିନୋଦ ବାବୁ, ସୁକାନ୍ତି, ସୁନୀତି, ସୁମିତ୍ରା, ଶ୍ରୀକାନ୍ତ, ସୁଶାନ୍ତ। ନେକ୍ସଟ କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ ଲଲାଟ ଲିଖନ। ଲଲାଟ ଲିଖନର ଚରିତ୍ର ସରୋଜିନୀ, ଅନୁପମା, ପୋଇଲି, ବେହେଲି, ନୀରୁ ଧଡ଼ି, ବିଜୟ, ବିଘ୍ନରାଜ, ସୁଭଦ୍ରା ଦେବୀ, ରବୀନ୍ଦ୍ର, ଆହ୍ଲାଦିନୀ, ମଧୁସୂଦନ, ଗୋପାଳ, ରମାକାନ୍ତ, ଚମ୍ପା। ଲଲାଟ ଲିଖନର ଚରିତ୍ର ସରୋଜିନୀ, ଅନୁପମା, ପୋଇଲି, ବେହେଲି, ନୀରୁଧଡ଼ି, ବିଜୟ, ବିଘ୍ନରାଜ, ସୁଭଦ୍ରା ଦେବୀ, ରବୀନ୍ଦ୍ର, ଆହ୍ଲାଦିନୀ, ମଧୁସୂଦନ, ଗୋପାଳ, ରମାକାନ୍ତ, ଚମ୍ପା। ନେକ୍ସଟ କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ ମେଲାଣି ମାଗୁଣି। ମେଲାଣି ମାଗୁଣିର ଚରିତ୍ର ହେଉଛନ୍ତି ଆକୁଳି, ବେଣୁଧର, ଦୁର୍ଲଭା, ସେବତୀ, ସଜନୀ, ଗନ୍ଧର୍ବ ବାବୁ, ମଲ୍ଲିକା ଶଙ୍ଖାଳି, ବିଜୟ, ବାଗଚି, ରତ୍ନା। ନେକ୍ସଟ କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ ପାବନୀ। ପାବନୀ 1985ରେ ରଚନା। ପାବନୀର ଚରିତ୍ର ହାରାମଣି, ଶିବକୁମାର, ପାବନୀ, ରାଜା, ମଙ୍ଗଳା ଦେବୀ। ନେକ୍ସଟ କାହ୍ନୁଚରଣ ମହାନ୍ତିଙ୍କର ରଚନା ଉପନ୍ୟାସ ଯକ୍ଷ, 1985। ଯକ୍ଷର ଚରିତ୍ର ବିମଳ ଶର୍ମା, ପାର୍ବତୀ, ପଣ୍ଡିତ, ଦୟାସାଗର, କରୁଣାକର, କୁବେର ବେହେରା। ଯକ୍ଷ ହେଉଛି କୁବେର ବେହେରା। କାହ୍ନୁଚରଣ ମହାନ୍ତିଙ୍କର ନେକ୍ସଟ ଉପନ୍ୟାସ ଗୁଡ଼ିକ ମନମନ୍ଥନ, ଅତି ଗୋପନୀୟ ଅଙ୍ଗନା, ମମତାର ମାୟା, କହିବାକୁ ଲାଜ, ନିର୍ବିଶଙ୍କ, ଆଜି ନୁହେଁ ଆଉ ଦିନେ, ମାୟାବର୍ତ୍ତ, କ୍ଷଣିକା, ଅପା, ନାଁଟି ତାର ଚମ୍ପା, ତାରକା, ତାମସ। କାହ୍ନୁଚରଣ ମହାନ୍ତିଙ୍କର ତିନୋଟି ପାଣ୍ଡୁଲିପି ରହିଛି: ଉତ୍ସବ ବ୍ୟସନେ, ଅରଣ୍ୟ, ପରିଚୟ। ତ ଆଜିର ଆଲୋଚନା ଟିକେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ସ୍ୱାଧୀନତା ପରବର୍ତ୍ତୀ ଉପନ୍ୟାସ ଆଲୋଚନା କରିବା। ରହୁଛି।